ସଜେଇ ହେଲାଣି କୋଣାର୍କ। କୋଣାର୍କ ଉତ୍ସବ 2023 ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କାରିଗରଙ୍କ ଦ୍ୱାରା ଓଡ଼ିଶାର କଳାକୃତିକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହେଉଥିବା ବେଳେ ବାଲୁକା ଶିଳ୍ପୀଙ୍କ ପାଇଁ ପ୍ରସ୍ତୁତ ହେଲାଣି ଚନ୍ଦ୍ରଭାଗା ପୀଠ। 5 ଦିନ ଧରି ଦେଶ ବିଦେଶର ଖ୍ୟାତନାମା କଳାକାରଙ୍କ କଳାକୃତିକୁ ମନଭରି ଉପଭୋଗ କରିବେ ଦର୍ଶକ। ଆସନ୍ତା ଡିସେମ୍ବର 1ରେ କୋଣାର୍କ ଉତ୍ସବ, ବାଲୁକା ମହୋତ୍ସବ ଏବଂ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହେବ।
ଆସନ୍ତା ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ 2023 ଅନୁଷ୍ଠିତ ହେବ। ଏଇଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକରେ ଝଲସିଲାଣି କୋଣାର୍କ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ ଚାଲିଛି। 5 ଦିନିଆ କୋଣାର୍କ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ଦେଶ ବିଦେଶର ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ। କଥକ, କୁଚୁପୁଡ଼ି, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ ପରିବେଷଣ କରାଯିବ, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତି ସହିତ ଭାରତୀୟ କଳା ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ନୃତ୍ୟାଙ୍ଗନାମାନେ। ସେହିପରି ବାଲୁକା ମହୋତ୍ସବରେ ମଧ୍ୟ ଦେଶ ବିଦେଶର କଳାକାରମାନେ ପ୍ରତିନିଧିତ୍ୱ କରିବେ।
ଓଡ଼ିଶା ସଂସ୍କୃତିକୁ ଆମେ ପ୍ରେଜେଣ୍ଟ କରୁ ଝୋଟି ମାଧ୍ୟମରେ। ଯେମିତି ଘର ଘର ମାନଙ୍କରେ ମାଣବସା ମାନଙ୍କରେ ଘରେ ଝୋଟି ପଡେ, ତାକୁ ଦେଖିକି ଆମେ ଏଇଠି ଝୋଟି ପକାଉ। କୋଣାର୍କ ଫେଷ୍ଟିଭାଲ ଗୋଟେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ।
7-8 ବର୍ଷ ହେଲାଣି ମୁଁ ଏଠି କାମ କରି ଆସୁଛି। ସେଇ ଅଭିଜ୍ଞତାରେ କାମ ଏ ବର୍ଷ ମୁଁ ନିଜେ କରୁଛି। ତେଣୁ କାମ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଆଉ ମୁଁ ଚାହୁଁଛି ମୋର ସବୁଠୁ ବେଷ୍ଟ ଦେବା ପାଇଁ କି।
ସେପଟେ କୋଣାର୍କ ଉତ୍ସବ କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡିସେମ୍ବର 1 ତାରିଖରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ବି ଉଦ୍ଘାଟନ ହେବ।
ବିଶେଷ କରି ପର୍ଯ୍ୟଟନ ବିଭାଗ ତରଫରୁ ଜୋରଦାର କାର୍ଯ୍ୟକ୍ରମ, ଯୋଉ ସାଜସଜା, ମୁକ୍ତାକାଶ ରଙ୍ଗମଞ୍ଚ, କଳାକାର ଚୟନ, ତା ସହିତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି। ତା ସହିତ ଆନ୍ତର୍ଜାତିକ ବାଲୁକା କଳା ମଧ୍ୟ, ସେଥିପାଇଁ ଚନ୍ଦ୍ରମା ମଧ୍ୟ ଉତ୍ସବ ମୁଖର।
1 ତାରିଖରୁ 5-6 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗୋଟେ ବହୁ ହିସାବରେ ସାଜସଜା ହେଇକିରି ଥିବ। ଆମମାନଙ୍କ ପାଇଁ ଗୋଟେ ପ୍ରାୟୋରିଟି ପ୍ରୋଗ୍ରାମ ଏଇଟା। ତାର କାରଣ ହଉଛି, କୋଣାର୍କର ଏଇ ସବୁ ପ୍ରୋଗ୍ରାମ ଗୋଟେ କ୍ୟାଲେଣ୍ଡର ପ୍ରୋଗ୍ରାମ ହିସାବରେ ଅଛି। ଆମେ ତା ପାଇଁ ଆଜି ପ୍ରସ୍ତୁତି ନଉନାହୁଁ, ବର୍ଷ ତମାମ ଆମେ ୟାକୁ ଫୋକସ କରିଥାଉ।
କୋଣାର୍କ ଉତ୍ସବ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ବାଲୁକା ମହୋତ୍ସବ ଇକୋ ରିଟ୍ରିଟ୍କୁ ଅପେକ୍ଷା କରିଛନ୍ତି ଦର୍ଶକ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।